ଅଯୋଧ୍ୟା ନଗରୀ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ବାହାରିଥିବା 25 ଜଣ ରାମ ଭକ୍ତଙ୍କୁ ଆଜି ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ ଦେଶର ପ୍ରତ୍ୟେକ ପ୍ରାନ୍ତରୁ ରାମ ଭକ୍ତମାନଙ୍କୁ ଆସ୍ଥା ଟ୍ରେନ୍ ଯୋଗେ ଅଯୋଧ୍ୟା ନଗରୀ ଭ୍ରମଣ ପାଇଁ ସୁବ୍ୟବସ୍ଥା କରାଯାଇଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲାର ହଜାର ହଜାର ରାମ ଭକ୍ତ ଆସ୍ଥା ଟ୍ରେନ୍ ଯୋଗେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ବାହାରି ଯାଇଛନ୍ତି। ସେଭଳି ରେମୁଣା ବ୍ଲକ ଅନ୍ତର୍ଗତ ଭିମପୁରା ଗ୍ରାମପଞ୍ଚାୟତର 25 ଜଣ ରାମ ଭକ୍ତ ଆଜି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଅଯୋଧ୍ୟା ନଗରୀକୁ ବାହାରିଥିଲେ। ଏହି ଅବସରରେ ଭିମପୁରା ଗ୍ରାମର ଯୁବ ସଂଗଠକ ଜୟକୃଷ୍ଣ ସାହୁ ଏବଂ ସରପଞ୍ଚଙ୍କର ପ୍ରତିନିଧି ବିଜୟ ପଲେଇଙ୍କ ନେତୃତ୍ୱରେ ଭିମପୁରା ଛକଠାରେ 25 ଜଣ ରାମଭକ୍ତଙ୍କୁ ବନ୍ଦାପନା କରାଯିବା ସହିତ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ପଞ୍ଚାୟତ ପୁରୋହିତଙ୍କ ଦ୍ୱାରା ସମସ୍ତ ରାମଭକ୍ତଙ୍କୁ ବନ୍ଦାପନା କରାଯିବା ସହିତ ଉତ୍ତରୀୟ ପୁଷ୍ପଗୁଚ୍ଛ, ମିଷ୍ଟାନ୍ନ ଖୁଆଇ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଭୀମପୁରା ଛକ। ସ୍ଥାନୀୟ ସମିତି ସଭ୍ୟ ଭଗବାନ ଦାସ ଓ ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଭ୍ରମଣ କରିବାକୁ ଯାଉଥିବା ରାମଭକ୍ତମାନଙ୍କର ମଙ୍ଗଳ କାମନା କରିଥିଲେ।
का नाश हो, धर्म का जय हो, अधर्म का नाश हो, प्राणियों में सद्भावना रहो। जय श्री राम।
ସମ୍ପଦସି ସମ୍ପଦତ୍ୱା ତେଜସି ଦେଶତ୍ୱା ହରେ ସ୍ୱାମୀ ଜୟ
ଜୟ ଶ୍ରୀ ରାମ।
ଭକ୍ତ ଜନ କେ ସଂକଟ, ଦାସ ଜନ କେ ସଂକଟ କ୍ଷଣ।
ଗୋଟେ ମେସେଜ ଦିଆଯିବ ଦୌଡ଼ିକି।
ଆଜି ଆମର ଏଠି ରାମ ଭକ୍ତମାନେ ଯାଉଛନ୍ତି ଅଯୋଧ୍ୟା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର, ତାଙ୍କର ଯେଉଁ ମାନେ ରାମଲଲା ଯେଉଁ ବାଲ ସ୍ୱରୂପକୁ ଦେଖିବା ପାଇଁ ଏ ଯେଉଁ ଆଜି ବାହାରିଛନ୍ତି, ଯେଉଁ ଭକ୍ତ ରାମ ଭକ୍ତମାନେ ବାହାରିଛନ୍ତି, ତାଙ୍କୁ ଆମ ପଞ୍ଚାୟତ ତରଫରୁ ଆଜି ସମ୍ବର୍ଦ୍ଧନା ଦିଆଯିବ। ଏଠି ଏଇ ଯେଉଁ ସମ୍ବର୍ଦ୍ଧନା ସଭାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆରଏସ୍ଏସ୍ର, ବିଶ୍ୱ ହିନ୍ଦୁ ପରିଷଦର ପ୍ରମୁଖମାନେ ଆମ ପାଖରେ ଅଛନ୍ତି, ସହପ୍ରମୁଖମାନେ, ଏବଂ ଆମ ପାଖରେ ଅଛନ୍ତି ଆମର ପଞ୍ଚାୟତ ସମିତି ସଭ୍ୟ ଭଗବାନ ଭାଇ ଏବଂ ଅଛନ୍ତି ଆମ ପାଖରେ ଗୋବିନ୍ଦ ଦାସ।
500 ବର୍ଷର ଅପେକ୍ଷା ପରେ, କେତେ ସନାତନୀ ମାନଙ୍କର ବଳିଦାନ ପରେ ଆଜିକା ଦିନରେ ଭାରତ ସରକାର ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥଙ୍କର ଉପସ୍ଥିତି ଯୋଗୁଁ ହିଁ ଆମେ ରାମଲାଲାଙ୍କ ଦର୍ଶନ ପାଇଁ ଆମେ ଯାଇପାରୁଛୁ। ତେଣୁ ଆମେ ସମସ୍ତେ ଚାହିଁବୁ, ରାମଲାଲାଙ୍କ ଦର୍ଶନ ପରେ ଆମେ ସମସ୍ତେ ନିଜ ନିଜକୁ ନିଜ ନିଜ ଜାଗାରେ ରାମଙ୍କର ରାମମୟ କରିବୁ। ଆମ ନିଜ ଘରେ, ନିଜ ପରିବାରରେ, ନିଜ ପଞ୍ଚାୟତରେ, ଆମେ ନିଜ ଯୋଉଠି ବି ଯାଉଛୁ ରାମମୟ କରିବୁ।
ଗହଣରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଭକ୍ତମାନେ ଆଜି ଏକତ୍ରିତ ହେଇଛନ୍ତି। ଏଇ ଯେଉଁ ଶୁଭର ଦିବସ, ଶୁଭ ଦିନ ଆଜି ପ୍ରାୟ ଜୀବନର ଆସେ ନାହିଁ। ପ୍ରଭୁଙ୍କ ପାଇଁ ସମସ୍ତେ ଆମେ ବ୍ୟାକୁଳିତ ହେଇଯାଇଛୁ ଆଜି। ମର୍ଯ୍ୟାଦା ପୁରୁଷ ରାମ, ଯିଏକି ପିତୃସତ୍ୟ ପାଳନ କରିକି ସିଂହାସନକୁ ଛାଡ଼ିକି, ରାଜ ସିଂହାସନ ଛାଡ଼ିକି 14 ବର୍ଷ ବନବାସକୁ ଯାଇଥିଲେ। ଏତେ ପିତୃଭକ୍ତି ଆମେ ତାଙ୍କରି ପାଖରୁ ଜାଣିବା ଯେ ରାମଙ୍କ ଭଳି ପିତୃଭକ୍ତି କୌଣସି ପାଖରେ ନଥାଏ। ଆଉ ଭ୍ରାତୃଭକ୍ତି, ଲକ୍ଷ୍ମଣ ପରି ଭ୍ରାତୃ ମଧ୍ୟ ତାଙ୍କ ପାଖରେ ଯେଉଁ ଥିଲେ, ସେଇପାଇଁ ଆମର ବହୁ ଗୌରବ। ଯାହା ହଉ, ଆଜି ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ମର୍ଯ୍ୟାଦା ପୁରୁଷ ରାମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ
ଆପଣମାନେ ଆଜି ବହୁତ ଖୁସିରେ ଯାଉଛନ୍ତି ଦେଖା ରାମଙ୍କୁ। ରାମ ହେଉଛନ୍ତି ଆମର ପ୍ରାଣ, ଆମର ଜୀବନ, ସେ ଆମର ଐତିହ୍ୟ।
5000 ବର୍ଷ, 500 ବର୍ଷର ପ୍ରତୀକ୍ଷା ପରେ କେତେ ରାମ ବଳିଦାନ ଦେଇଛନ୍ତି। ବଳିଦାନ ପରେ ଆମେ ଆଜି ରାମଙ୍କୁ ଫେରି ପାଇଛୁ। ତେଣୁ ଆପଣମାନେ ଆଜି କେତେ ଖୁସି, ଆପଣ ସେଠି ଯାଆନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଆଦର୍ଶରେ ଆପଣ ଅନୁପ୍ରାଣିତ ହୁଅନ୍ତୁ ଏବଂ ସେଇ ଆଦର୍ଶକୁ ଆପଣଙ୍କ ଜୀବନରେ ଉପଯୋଗ କରନ୍ତୁ।
ପ୍ରଭୁ ରାମଚନ୍ଦ୍ରଙ୍କର ଆବିର୍ଭାବ ହୋଇସାରିଛି। 500 ବର୍ଷ ପୂର୍ବରୁ ଯେଉଁ ମନ୍ଦିର ଆମମାନଙ୍କ ପାଖରେ ନଥିଲା, ଯେଉଁ ରାମଲାଲା ଦିନେ ଟେଣ୍ଟ ତଳେ ପୂଜା ପାଉଥିଲେ, ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଆଜି ପ୍ରତିଷ୍ଠିତ ହୋଇସାରିଛି। ଆଜି ଆମର ସୌଭାଗ୍ୟ, ଆଜି ବହୁତ ଭାଗ୍ୟର କଥା। ଆଜି ମୋ ସାଥିରେ ଯେଉଁ ମୋର ଭକ୍ତମାନେ ଅଛନ୍ତି, ଆମେ ସମସ୍ତେ ଆମ ଗ୍ରାମରୁ ଯାଉଛୁ, ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବୁ, ତାଙ୍କର ଆଶୀର୍ବାଦ ନେଇ ଆସିବୁ। ଆମ ସମସ୍ତଙ୍କ ପାଇଁ ସୁଖ ଶାନ୍ତି କିଭଳି ଫେରି ଆସିବ, ସେ କଥା ଆମେ ତାଙ୍କ ପାଖରେ ଆଜି ଆମେ ଭିକ୍ଷା ମାଗିବୁ, ଏତିକି କହୁଛୁ। ମୋ ସହିତ ଯେଉଁମାନେ ଯାଇଛନ୍ତି, ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଶୃଙ୍ଖଳାର ସହିତ ଆମମାନଙ୍କୁ ଅନୁସରଣ କରି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଯାଇ ସେଠୁ ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରି ଆସିବା। ଆମର ସଭାପତିଙ୍କର ଆଶୀର୍ବାଦ ଅଛି, ଆମ ପୂଜକଙ୍କର ଆଶୀର୍ବାଦ ଅଛି, ଆମ ଆରଏସ୍ଏସ୍ ଭାଇମାନଙ୍କର ଆଶୀର୍ବାଦ ଅଛି, ସବୁ ଗ୍ରାମବାସୀଙ୍କର ଆଶୀର୍ବାଦ ନେଇ ଆମେ ସକୁଳ ସହ ଭଲରେ ଭଲରେ ଫେରି ଆସିବୁ।
ଆମକୁ ଇଏ କରି ବିଦାୟ ଦେବା ପାଇଁ ଆସୁଛନ୍ତି ଆମର ଆରଏସ୍ଏସ୍ର ପ୍ରମୁଖ, ସହପ୍ରମୁଖ ଏବଂ ଆମ ପଞ୍ଚାୟତର ଭାଇମାନେ। ତ ଆମେ ଏଇଟା ଯାଉଛେ ଯେ ଆମ ନିଜ ପାଇଁ ଯାଉନୁ। ଆମେ ବି ଜାଣୁନୁ ଆମେ ଯିବା କେମିତି, କ'ଣ କରିବା, କୌଣସି କିଛି ଧାରଣା ହିଁ ନଥିଲା। ରାମଙ୍କର ଆଶୀର୍ବାଦ, ଡାକରା ଆସିଲା ଅଯୋଧ୍ୟାରୁ, ଭକ୍ତମାନେ ବାହାରିଲେ। ଏଇଟା କେବଳ ତାଙ୍କରି ପାଇଁ ସମ୍ଭବ ହେଇପାରିଛି। ମୁଁ କିଛି ଭାଷଣ ଫାଷଣ ଦେବା ପାଇଁ ଭାଇ ମୁଁ ଏତେ ଇଏ ନୁହେଁ। ମୋର ଗୋଟେ କଥା ଭାଇ, ଆମେ ରାମ ଭକ୍ତ, ହନୁମାନ ଭକ୍ତ, ସେଇଥିପାଇଁ ଆମକୁ ଡାକରା ଆସିଲା। ଆମେ ସମସ୍ତେ ଭଲରେ ଯିବା। ଯୋଉମାନେ ବି ଆମେ ସବୁ ବାହାରୁଛନ୍ତି, ସେମାନେ କିନ୍ତୁ ଭଲରେ ଯାଇ ଭଲରେ ଫେରି ଆସିବେ ଆଉ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ।